କିଛି ଦିନର ନୀରବତା ପରେ ପୁଣି ଥରେ କଂଗ୍ରେସର ଅନ୍ତଃକନ୍ଦଳ ଚର୍ଚ୍ଚାର ବିଷୟ ହୋଇଛି। କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟରେ ଉଗ୍ର ରୂପ ନେଇଛି ଏ ବିବାଦ। ଗୋଟିଏ ପଟେ କଂଗ୍ରେସର ହେଭିୱେଟ୍ ନେତା ତଥା ବିଧାୟକ ତାରା ପ୍ରସାଦ ବାହିନୀପତି, ଅନ୍ୟପଟେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଖାଲି ତାରା ବାହିନୀପତି ନୁହନ୍ତି, ତାଙ୍କ ପତ୍ନୀ ତଥା କୋରାପୁଟ ଜିଲ୍ଲା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ସିଧାସଳଖ ପିସିସି ଉପରେ, ପ୍ରଦେଶ କଂଗ୍ରେସ କମିଟି ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ତାରା ଓ ମୀନାକ୍ଷୀ ଇସ୍ତଫା ଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ସେହିପରି ସାଂସଦ ସପ୍ତଗିରି ଉଲାକାଙ୍କ ବିରୋଧରେ ବର୍ଷିଛନ୍ତି ତାରା। ତାରାଙ୍କର ଅଭିଯୋଗ, କୋରାପୁଟ ସାଂସଦ ଦଳକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ତାଙ୍କୁ ପ୍ରଶ୍ରୟ ଦିଆଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ, ନିର୍ବାଚନକୁ ନେଇ ବିଜେଡି ଆଉ ବିଜେପି ଜୋରଦାର ପ୍ରସ୍ତୁତ ହେଉଥିଲା ବେଳେ କଂଗ୍ରେସରେ କିନ୍ତୁ କନ୍ଦଳ ତେଜିବାର ଲାଗିଛି। କୋରାପୁଟରେ ବିଧାୟକ ସାଂସଦଙ୍କ ମଧ୍ୟରେ ବିବାଦ କଂଗ୍ରେସରେ କମ୍ପନ ସୃଷ୍ଟି କରିଛି। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ, ବରିଷ୍ଠ ବିଧାୟକ। ଶ୍ରୀଯୁକ୍ତ ବାହିନୀପତି, ଆପଣ କେମିତି ଅଛନ୍ତି? କରୋନା ପରେ, କରୋନା ଆପଣଙ୍କୁ ଆକ୍ରାନ୍ତ କରିଥିଲା, ଆମେ ସମସ୍ତେ ଜାଣିଛୁ, ଏବଂ ବଡ଼ କଥା ହେଉଛି ଯେ କରୋନା ଆପଣଙ୍କୁ ଛାଡ଼ିବା ପୂର୍ବରୁ ଗୋଟେ ବଡ଼ ଧରଣର ବିବାଦ ଆସିଗଲାଣି। ତ ଆପଣ ଦେହ କଥା ବୁଝିବେ ନା ରାଜନୀତି କଥା ବୁଝିବେ ବର୍ତ୍ତମାନ?
ଶୁଣନ୍ତୁ ମନୋରଞ୍ଜନ ବାବୁ, ବହୁତ ବହୁତ ଧନ୍ୟବାଦ। ଏ ଟପିକ ଆଣିଥିଲେ, ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛି। କରୋନାରେ ମୁଁ ଦୁର୍ବଳ ହେଇଯାଇଛି, ରିକଭରି କରିଛି ଏବଂ ନିଶ୍ଚିତ ଭାବରେ ମତେ ଦୁର୍ବଳ ଅଛି ମୁଁ। ଦୁର୍ବଳ ଅଛି, ଧଂସ ହଉଛି, ବହୁତ କଥାବାର୍ତ୍ତା କଲେ ଧ୍ୱଂସ ହଉଛି। ମୁଁ ଆପଣଙ୍କୁ ଠିକା ଠିକା ରୂପେ ଆପଣ ଯୋଉ ପ୍ରଶ୍ନ ପଚାରିବେ, ଠିକା ଠିକା ରୂପରେ ପଚାରିଲେ ମୁଁ ଆପଣଙ୍କୁ ଉତ୍ତର ଦେଇଦେବି।
ହଁ, ମୁଁ ଖାଲି ପଚାରିବା ପାଇଁ ଚାହିଁବି ତାରାବାବୁ, ଜଣେ ସାଂସଦ ଆସିପାରିବେନି କ'ଣ କୋରାପୁଟକୁ, ଜୟପୁରକୁ ଆସିପାରିବେନି, ମିଟିଂ କରିପାରିବେନି? ଏବଂ ମିଟିଂ କରିବାକୁ ହେଲେ କ'ଣ ତାରାବାବୁଙ୍କର ପରମିଶନ ଦରକାର?
ସାଂସଦ ତାଙ୍କେ ହଉଛନ୍ତି କଂଗ୍ରେସର ସାଂସଦ, ମୁଁ ହଉଛି କଂଗ୍ରେସର ବିଧାୟକ। ମୁଁ ମୋ ନିର୍ବାଚନ ମଣ୍ଡଳୀ ସେ ଯେତେବେଳେ ଯିବେ, ନିଶ୍ଚିତ ଭାବରେ ମୋ ସହିତ ଆଲୋଚନା କରିବା ମିନିମମ୍ ଏଇଟା ଭଦ୍ରାମୀର ପରିଚୟ। କୋରାପୁଟ ଆସିଲେ ମୋର କିଛି କହିବାର ନାହିଁ। ମତେ ତାଙ୍କେ ପ୍ରେସ ମିଟ୍ କଲେ, ଅନ୍ୟ ଏଇଠୁ ପଟାଙ୍ଗୀରେ ଯିଏ ଛିଡା ହେଇଥିଲେ ରାମକାଡ଼ଙ୍କୁ ବି ଡାକି ପାରିଲେ, ଅନ୍ୟମାନଙ୍କୁ ବି ଡାକି ପାରିଲେ, ଅବଶ୍ୟ ମତେ ଡାକି ପାରିଲେନି। ତାର ଉଦ୍ଦେଶ୍ୟ ଏଇଟା କଣ ମୁଁ ବୁଝିପାରେନି।
ତ ମନେକର ଆପଣଙ୍କୁ ଡାକିଲେନି, ଏଥିରେ ଆପଣଙ୍କର କଣ କ୍ଷତି ହେଲା ଯେ ଆପଣ କହୁଛନ୍ତି ମୁଁ ଇସ୍ତଫା ଦେଇଦେବି?
ମୋର ଡାକିବା ଆବଶ୍ୟକତା ନାହିଁ କି ମୋର କ୍ଷତି ନାହିଁ। ଶୁଣନ୍ତୁ, ଯେତେବେଳେ ଜୟପୁର ନିର୍ବାଚନ ମଣ୍ଡଳୀ ସେ ଗସ୍ତ ଦୁଇଥର କରିଥିଲେ, ମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲି, ତାଙ୍କୁ ସ୍ୱାଗତ କରିଥିଲି। ଏବଂ ତା ସହିତ ଯେତେବେଳେ ତାପରେ ମତେ ସିଏ ବିଧାନସଭା ଚାଲିଲା ସମୟରେ ସେ ସେଠି କିଛି ଉଦ୍ଘାଟନ ପ୍ରୋଗ୍ରାମ ମୋର 5, 7ଟା 10ଟା ପଞ୍ଚାୟତରେ ଉଦ୍ଘାଟନ ପ୍ରୋଗ୍ରାମ କଲେ। ସେତେବେଳେ ମୁଁ ଅପୋଜିସନ ଲିଡରଙ୍କୁ କହିଲି ଯେ ମୁଁ ଯିବି। ଅପୋଜିସନ ଲିଡର କଥା ହେଲେ ଚେଲା କୁମାର ସାଙ୍ଗରେ ଯେ ବିଧାୟକ ନଥାଇକିରି ସାଂସଦ ଯିବେ, ଏଇଟା ଗୋଟେ ଅସୁନ୍ଦର କଥା। ବିଧାନସଭାଟା ସରୁ, ସାଂସଦ ବିଧାୟକ ମିଶିକିରି ଯିବେ। ଯେତେବେଳେ ଜିଲ୍ଲା ସଭାପତି ସାଂସଦ ଆମେ ଏଠି ଅଛୁ, ସାଂସଦ ଜିଲ୍ଲା ସଭାପତି ଯଦି ଏମଏଲଏ ମିଶିକିରି ଯଦି ସବୁ ଜାଗାକୁ ଯିବେ, ଏଇଟା କେତେ ଦୂର ସୁନ୍ଦର ହବ? ଏବଂ କି ଯୋଉମାନେ ବିରୋଧ କରୁଥିଲେ ମତେ, ଯୋଉମାନେ ନିର୍ବାଚନ ସମୟରେ ଗାଁ ଗାଁ ବୁଲିକି ବିରୋଧ କରୁଥିଲେ, ସେମାନଙ୍କୁ ନେଇକିରି ବୁଲିବାଟା କେତେ ଏଇଟା ସୁନ୍ଦର ଏଇଟା ହବ, ସୁନ୍ଦର ହବ?
କିନ୍ତୁ ତାରାବାବୁ, ଆପଣ ତ ଏତେ ଟାଣୁଆ ନେତା, ଏତେ ଥର ଆପଣ ଜିତିଲେଣି, ସେ ଅଞ୍ଚଳର ଘରେ ଘରେ ଆପଣ ପରିଚିତ। ଏ ନୂଆ ହେଇ ଆସିଥିବା ଜଣେ ସାଂସଦ ଯିଏ ଆପଣଙ୍କ ଠାରୁ ବୟସରେ ବହୁତ କମ୍, ଅଭିଜ୍ଞତାରେ ବହୁତ କମ୍, ତାଙ୍କୁ ଆପଣ ଏତେ କାହିଁକି ସିରିୟସଲି ନେଉଛନ୍ତି? ଆପଣ ତ ଲୋକ ଜାଣିଛନ୍ତି ଆପଣ ଜିତିବେ, ସାଂସଦ ଆସି ମିଟିଂ କଲା ବେଳକୁ ଆପଣଙ୍କୁ କାହିଁକି ଖରାପ ଲାଗୁଛି?
ସଂଗଠନ ଯଦି ଭାଗ ଭାଗ ହବ, ଯଦି ନିଜେ ଇଏ ଯଦି ମୁଁ ଗୋଟେ ନିଜର ଯଦି ବ୍ୟକ୍ତିଗତ ସଂଗଠନ ତିଆରି କରିବି, ତାହେଲେ କଂଗ୍ରେସ ଦଳର ନିଶ୍ଚିତ ଭାବରେ କ୍ଷତି ହବ। ବ୍ୟକ୍ତିଗତ ସଂଗଠନଟା କେବେ ହେଲେ ଠିକ ନୁହଁ।
ତ ସାଂସଦ କଣ ଚାହୁଁଛନ୍ତି ଆପଣଙ୍କ ଜାଗାରେ ବିଧାୟକ ହେବା ପାଇଁ? ଆପଣଙ୍କ ତାଙ୍କର ଇଣ୍ଟରେଷ୍ଟରେ ଏମିତି କାହିଁକି ବିରୋଧାଭାସ ହଉଛି? ଆପଣଙ୍କ ତ ବିଧାୟକ, ସେ ତ ସାଂସଦ।
ଶୁଣନ୍ତୁ, କିଏ କାହା ଜାଗାରେ ଏମଏଲଏ ହେଇଯିବ, କିଏ କାହା ଜାଗାରେ ସାଂସଦ ହେଇଯିବ। ଯିଏ ଯୋଉଠି ଯାହାର ଲେଖା ହେଇଛି ସେ ସେଠି ସାଂସଦ ହବ। ମୁଁ ତ ଗଞ୍ଜାମରେ ପାଠ ପଢିଥିଲି, କୋରାପୁଟ ଆସିଲି, କୋରାପୁଟରେ ଦିଥର ଏମଏଲଏ ହେଲି ଏବଂ ଜୟପୁରରେ ଦିଥର ଏମଏଲଏ ହେଲି, ଥର ଏମଏଲଏ ହେଲି।
ସପ୍ତଗିରି ଇଲାକା କାହିଁକି ଚାହୁଁଛନ୍ତି ଯେ ଆପଣଙ୍କ ଜାଗାରେ ଆପଣଙ୍କ ବିନା ପରମିଶନରେ, ବିନା କନସଲଟେସନରେ ଆପଣଙ୍କ ସହିତ
ସମୟରେ ନିର୍ବାଚନ ସମୟରେ ସପ୍ତଗିରି ଉଲ୍କାଙ୍କୁ ମୁଁ ସବୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲି ଏବଂ ମୋ ନିର୍ବାଚନ ସେ ଅଧିକ ଭୋଟ ପାଇକିରି ଜିତିଛନ୍ତି। ଏବଂ ମୁଁ ଚାହୁଁଥିଲି ଯେ ସମସ୍ତେ ମିଳିମିଶିକିରି କାମ କରିବା ଆବଶ୍ୟକତା ରହିଛି। ଏବଂ ସୃଷ୍ଟି ହେଲା ଯେତେବେଳେ ଚିଠି ଦେଲେ, ଯେତେବେଳେ ଚିଠି ପିସିସି ଚିଠି ଦେଲା ଯେ ନିଯୁକ୍ତି ଦେଲା, ନିଯୁକ୍ତି ଗୋଟେ ଗୋଟେ ଅବଜର୍ଭର ନିଯୁକ୍ତି ଦେଲା, ସେ ସମୟରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଆଉ ତା ସହିତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସାଂସଦଙ୍କ ନିର୍ଦ୍ଦେଶରେ 2-4 ଜଣ ବସିକିରି ଗୋଟେ ଗୋଟେ ସଭାପତି ନିଷ୍ପତ୍ତି ନେଲେ। ଯେତେବେଳେ ତାପରେ ଯେତେବେଳେ ପୁନର୍ବାର ଯେତେବେଳେ ସେଠି ମିଟିଂ ହେଲା, ଯିଏ କୈଳାସ କୁଲସିକା ସିଏ ସଭାପତିତ୍ୱ କରିବେ, ଯୋଉ ନିର୍ବାଚନ ମଣ୍ଡଳୀରେ ଯିଏ ଛିଡା ହେଇଥିଲେ ସିଏ ସଭାପତିତ୍ୱ କରିବେ। ସେଇଠି ଅବଜର୍ଭର ଗଲେ, ଜିଲ୍ଲା ସଭାପତି ଗଲେ, ମୁଁ ଗଲି, ଅନ୍ୟମାନେ ଗଲେ, ଯାଇକିରି 14 ଯାକ ବ୍ଲକ ଆଉ ଚାରୋଟି ଯାକ ମ୍ୟୁନିସିପାଲିଟିରେ ମିଟିଂ ହେଲା। ସାଂସଦ ଆସିଲେ, କେବଳ ଜୟପୁର ନିର୍ବାଚନ ମଣ୍ଡଳୀ କି ସାଂସଦ ଆସିଲେ। ଆମେ ତାଙ୍କୁ ସସମ୍ମାନ ସହ ମୋଟର ସାଇକେଲ ର୍ୟାଲିରେ ସବୁ ଜାଗାରେ ମିଟିଂରେ ଆଟେଣ୍ଡ କରେଇଲୁ। ସେଇଠି କିଛି ଡିସ୍ପ୍ୟୁଟ ହେଲାନି। ଏବଂ ଯେତେବେଳେ ଦଶମନ୍ତପୁର ବ୍ଲକରେ ସାଂସଦ ଆସିଲେନି, ସେଇଠି 99 ଭାଗ ଲୋକ ଜଣକୁ ଅବଜର୍ଭରଙ୍କ ସାମ୍ନାରେ ଜଣକୁ ସମର୍ଥନ କଲେ, ସେ ହେଉଛି ପାତ୍ର, ସେ ହେଉଛି ବେଣୁଧର ପାତ୍ର। ଏବଂ ମୁଁ ଯାଇନଥିଲି ଏଇଠିକି ବଧୁଗାଁ, ସେଇଠି ଜଣକୁ ସମର୍ଥନ କଲେ ସମସ୍ତେ, ସିଏ ବି ହେଲେ। ଏବଂ ଯୋଉଠି
ଅସୁବିଧା କୋଉଠି ହେଲା ତାରାବାବୁ?
ଆଉ ଗୋଟେ ବ୍ଲକ ଯୋଉ ବ୍ଲକରେ କି ଏଇଠି ନନ୍ଦପୁର ଦୁଇ ଜାଗାରେ ଡିସ୍ପ୍ୟୁଟ ହେଲା, ସେଇଟାକୁ ମୁଁ କମ୍ପ୍ରମାଇଜ କଲି, ଠିକ ଅଛି, ସେଠି କଂଗ୍ରେସ ବଞ୍ଚିବା ଦରକାର, ଇଏ ହେଲା, ତାକୁ କରାଗଲା, ସାଂସଦଙ୍କ କଥାରେ ସବୁ ଜାଗାରେ ସଭାପତିତ୍ୱ କରାଗଲା। କିନ୍ତୁ ଏଇଠି ଦଶମନ୍ତପୁର ବ୍ଲକ ଆମ ଗାଁରେ ପ୍ଲସ ଆପଣଙ୍କର ନାରାୟଣପାଟଣାରେ ସାଂସଦ ଚାହିଁଲେନି ଯେ ଯୋଉମାନେ ଲୋକ ସମର୍ଥନ ଯାହାକୁ କରୁଥିଲେ, ସାଂସଦ ଚାହିଁଲେନି କି କୈଳାସ କୁଲସିକା ଚାହିଁଲେନି, ସେଇଥିପାଇଁ ପେଣ୍ଡିଂ ହେଇକି ରହିଲା। ପର ମୁହୂର୍ତ୍ତରେ ମୁଁ ଜାଣିନି ନିରଞ୍ଜନ ବାବୁ ଯିଏ ପିସି ସଭାପତି, ସିଏ ଏ ଦୁଇ ଜଣଙ୍କୁ ଯୋଉଟା ଲୋକ ସମର୍ଥନ ଥିଲା, ଯୋଉଟା ଅବଜର୍ଭର ରିପୋର୍ଟ ଦେଇଥିଲେ, ଅବଜର୍ଭର ରିପୋର୍ଟ ଅନୁଯାୟୀ, ଜିଲ୍ଲା ସଭାପତିଙ୍କ ରିପୋର୍ଟ ଅନୁଯାୟୀ ସେ ଡିକ୍ଲେୟାର କଲେ। ତାପରେ କୈଳାସ କୁଲସିକା ସେଇଠି କହିଲେ ଯେ ମୁଁ ଦଳ ଛାଡ଼ିଦେଲି, ମୋ ପାଇଁ ବହୁତ ଦଳ ଅଛି, ଆଉ ବାହିନୀପତି ପରିବାର ଲୋକଙ୍କୁ କରାଯାଇଛି। ବେଣୁଧର ପାତ୍ର କଣ ମୋ ପରିବାର ନା ଯୋଉ ଆଦିବାସୀ ପିଲା ଯିଏ ହେଇଛି ଯିଏ ନାରାୟଣପାଟଣା ସେ ମୋ ପରିବାର? ମୋ ପରିବାର ହଉଛନ୍ତି କଂଗ୍ରେସ ଦଳର ସମସ୍ତେ ମୋ ପରିବାର।
ତ ତାରାବାବୁ, ତାରାବାବୁ, ଆପଣ କଣ ସତରେ କଂଗ୍ରେସ ଛାଡ଼ିଦେବେ, ବିଧାୟକ ପଦରୁ ଇସ୍ତଫା ଦେଇଦେବେ ଯଦି ଆପଣଙ୍କ କଥା ଶୁଣା ନଯାଏ?
ମୋ ସହିତ ଭଲ। ଶୁଣନ୍ତୁ, ମୁଁ ରାଜନୀତି କରେ, ପଇସା ପାଇଁ ରାଜନୀତି କରେନି। ମୁଁ ମନୋରଞ୍ଜନ ବାବୁ ଆଉ ଗୋଟେ କଥା କହିବାକୁ କହୁଛି ଚାହେଁ। ଶ୍ରୀଯୁକ୍ତ ପୂର୍ବତନ ବିଧାୟକ ଗୋଟେ ପାମ୍ପଲେଟ ବାଣ୍ଟିଲେ ମୋ ନାଁରେ ଏବଂ ହ୍ୱାଟ୍ସଆପରେ ବି ଛାଡ଼ିଲେ, ସେଇଟା ଚାରିଆଡ଼େ ପ୍ରଚାର। ମୁଁ ତାଙ୍କୁ ଇଲେକ୍ସନ ସମୟରେ ପଇସା ମାଗିଥିଲି, ପଇସା ମାଗିଲି ଟିକେଟ ପାଇଁ ବୋଲିକିରି 50,000 ଟଙ୍କା। ସେ ଭାଲୁ ବାହିନୀପତି, ଭାଲୁ ସେ ଯେତେ 5 ବର୍ଷ ନିର୍ବାଚନରେ ଏମଏଲଏ ହେଇଥିଲେ, ସିଏ ମୋଠୁ ଲକ୍ଷ ଲକ୍ଷ ଟଙ୍କା, ଯେତେବେଳେ କଂଗ୍ରେସର କାର୍ଯ୍ୟକ୍ରମ ହୁଏ ମୁଁ ଲକ୍ଷ ଲକ୍ଷ ଟଙ୍କା ଦିଏ ଲୋକ ଆଣିବା ପାଇଁ ଏବଂ ସେଇଟା କାର୍ଯ୍ୟକ୍ରମ ହବା ପାଇଁ।
ଆପଣ କାହାକୁ ଟଙ୍କା ମାଗିଥିଲେ ବୋଲି ପ୍ରଚାର ହଉଛି?
ସେ ନିଜେ ସିଏ ପ୍ରଚାର କଲେ ବୋଲେ 50,000 ଟଙ୍କା ମୁଁ ଦେଇଛି ମୋ ଟିକେଟ ପାଇଁ। ଭାଲୁ ବାହିନୀପତି 50,000 ଟଙ୍କା ନବ, ଯିଏକି ଚାରି ଚାରି ଥର ବିଧାୟକ ହେଲାଣି, କାହାଠୁ ଟଙ୍କାଟେ ଖାଏନି। ତାକୁ ଇଏ କୈଳାସ କୁଲସିକାକୁ 50,000 ଟଙ୍କା ମୁଁ ଦାବି କରିଥିଲି, 15 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଦାବି କରିଥିଲି, ସେ 50,000 ଟଙ୍କା ତାଙ୍କଠୁ ମୁଁ ନେଇଥିଲି। ଏସବୁ ସମ୍ମାନର କଥା। ଯେତେବେଳେ ସେ ପାର୍ଟିରୁ ରିଜାଇନ ଦେଲେ, କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ତାଙ୍କ ବିରୁଦ୍ଧରେ ରେଜୁଲେସନ ହେଲା ଏବଂ ପିସିସି ସଭାପତିକି ପଠାଗଲା ଯେ ତାଙ୍କର ରେଜିଗ୍ନେସନ ତୁରନ୍ତ ଗ୍ରହଣ କରନ୍ତୁ। ପିସି ସଭାପତି ଉତ୍ତର ରଖିଲେ, ଯୋଉମାନେ ରେଜୁଲେସନ, ଯୋଉମାନେ ରିଜାଇନ ଦେଇଛନ୍ତି ତାଙ୍କର ଗ୍ରହଣ କରାଯାଏନି, ଅଟୋମେଟିକ ସେ ଦଳରୁ ଗଲେ, ତାଙ୍କୁ ଡାକି ମିଟିଂ ଡାକିବା ଆବଶ୍ୟକତା ନାହିଁ। ଏକଥା ନିଜେ ମଧ୍ୟ ପିସି ପ୍ରେସିଡେଣ୍ଟ କହିଛନ୍ତି ଏବଂ ଜିଲ୍ଲା ସଭାପତିକି ମଧ୍ୟ କହିଛନ୍ତି। ଏବଂ ପର ମୁହୂର୍ତ୍ତରେ ଏମପିଙ୍କ ସହିତ ସେ ଯାଇକିରି କଣ କଥା ହେଲେ ନିରଞ୍ଜନ ବାବୁଙ୍କ ସହିତ, ସେ ଆମକୁ ଜିଲ୍ଲା ସଭାପତିକି ସେ ଜଣାଇବା କଥା। ଯଦି ଯଦି ସେ କହିଲେ ମୁଁ କଂଗ୍ରେସ ଦଳ ଛାଡ଼ିବିନି, ସେ ଛାଡ଼ିବେ ବୋଲି କହିଥିଲେ। ଦଳ ମୋ ଦରକାର ନାହିଁ, ମୋ ପାଇଁ ଅନେକ ଦଳ ଅଛି ବୋଲି କୈଳାସ କୁଲସିକା କହିଥିଲେ। ଯଦି ସିଏ ନିରଞ୍ଜନ ବାବୁଙ୍କ ସାଙ୍ଗରେ କଥା ହେଇକି କହିଲେ ଯେ ମୁଁ ଦଳ ଛାଡ଼ିବିନି, ରହିବି, ଏକଥା ସିଏ କହିଲେ, ନିରଞ୍ଜନ ବାବୁ ଜିଲ୍ଲା ସଭାପତି କି ଏକଥା କହିବା କଥା ଏବଂ ଚିଠି ଲେଖିବା କଥା ଏବଂ ଆଲୋଚନା କରିବା କଥା।
ତ ତାରାବାବୁ, ଆପଣ କ'ଣ ଇସ୍ତଫା ଦେବା ପାଇଁ ମନ ବଳେଇଛନ୍ତି ନା ଆପଣଙ୍କ ସହିତ ସମଝୋତା କରିବାର ସମ୍ଭାବନା ରହିଛି?
ଶୁଣନ୍ତୁ ମନୋରଞ୍ଜନ ବାବୁ, କଥାଟା ସମ୍ପୂର୍ଣ୍ଣ ଶୁଣନ୍ତୁ। ଯେତେବେଳେ ପ୍ରେସମିଟ୍ କଲେ, ଯେତେବେଳେ ସାଂସଦ ପ୍ରେସମିଟ୍ କଲେ, ସେତେବେଳେ ଆମର ପାଞ୍ଚଟି ନିର୍ବାଚନ ମଣ୍ଡଳୀର ଚାରୋଟି ପ୍ରାର୍ଥୀଙ୍କୁ ଡାକିଥିଲେ। ସେଟା ତାଙ୍କ ବ୍ୟକ୍ତିଗତ କଥା, ଡାକିଲେନି, ଆମେ ତାର କିଛି ଦୁଃଖ କରିବାର ନାହିଁ, ଦୁଃଖ କରିବାର ନାହିଁ। କିନ୍ତୁ ଯେତେବେଳେ ଜିଲ୍ଲା ସଭାପତି ପଚାରିଲେ, ଇଏ ତ କଂଗ୍ରେସରୁ ରିଜାଇନ ଦେଇଛନ୍ତି, କଂଗ୍ରେସ ଛାଡ଼ିଛନ୍ତି କୈଳାସ କୁଲସିକା, ଆପଣ ତାଙ୍କ ସାଙ୍ଗରେ ଧରି କେମିତି ଯାଇଛନ୍ତି? ନା ପିସିସି କହିଛନ୍ତି। ଇଏ ଯେତେବେଳେ ପିସିସିଙ୍କ ସହିତ କଥାବାର୍ତ୍ତା କଲେ ଫୋନରେ, ପିସିସି କହିଲେ ସେମିତି ଚାଲିବ ବୋଲିକିରି ଏପରି ବ୍ୟବହାର ପିସି ସଭାପତି, ଜିଲ୍ଲା ସଭାପତି, ଗୋଟେ ମହିଳା ଜିଲ୍ଲା ସଭାପତିଙ୍କ ସହିତ କଥାବାର୍ତ୍ତା କଲେ, ତାପରେ ସେଇଠୁ ରିଆକ୍ସନ ଆରମ୍ଭ ହେଇଛି। ଶୁଣନ୍ତୁ, ମୁଁ ତ କହୁଛି, ଯଦି ଏଇଟା ଯଦି ତମେ ସମାଧାନ, ଏଇଟା ଚେଲା କୁମାର ବି ଜାଣିଛନ୍ତି। ଚେଲା କୁମାର ବି ଯେତେବେଳେ ଆମେ ଭର୍ଚୁଆଲ ମିଟିଂ ଚାଲିଥିଲା, ଏ ଗୋଟେ ପ୍ରଶ୍ନ ମୁଁ ଉଠେଇଥିଲି, ସେତେବେଳେ ଗଣେଶ୍ୱର ବେହେରା କହିଥିଲେ ଚେଲା କୁମାରକୁ ଯେ ଏଇଟା ଭବିଷ୍ୟତରେ ବହୁତ ଖରାପ ହବ, ଆପଣ ଉଭୟଙ୍କୁ ଡାକିକିରି ଆଲୋଚନା କରିକି ତାର ସମାଧାନ କରନ୍ତୁ। ରାଜ୍ୟ ସଭାପତି ଯଦି ତାଙ୍କର ରାଜ୍ୟ ସଭାପତି, ମୁଁ ଯେତେବେଳେ ସେ ଚାରୋଟି ବ୍ଲକର ସ୍ଥଗିତ ଥିଲା, ରାଜ୍ୟ ସଭାପତି ମତେ ପଚାରିଲେ, ପ୍ରେଜେଣ୍ଟ ଥିଲେ ସେତେବେଳେ, ଏମପି ପ୍ରେଜେଣ୍ଟ ଥିଲେ। ମୁଁ କହିଲି ଏମପି ପ୍ରେଜେଣ୍ଟ ରୁହନ୍ତୁ, ଜିଲ୍ଲା କୁମାର ପ୍ରେଜେଣ୍ଟ ରୁହନ୍ତୁ, ମୁଁ ପ୍ରେଜେଣ୍ଟ ରହିବି, ଜିଲ୍ଲା ସଭାପତି ପ୍ରେଜେଣ୍ଟ ରହିବ, ଆଲୋଚନା କରିବା। ଏବଂ ତାର ଏବଂ ଯୋଉ ଅବଜର୍ଭର ଯୋଉ ରିପୋର୍ଟ ଦେଇଛନ୍ତି, ସେ ବି ସେ କଥା କହିବେ। ତାକୁ ଯୋଉଟା ହବ ଠିକ ସମୟ ହବ, ଆମେ ଠିକ କରିବା, କଂଗ୍ରେସକୁ ବଞ୍ଚେଇ ରହିବା। କିନ୍ତୁ ରାଜ୍ୟ ସଭାପତି ଯଦି କାହା କିଏ ରିଜାଇନ ଦେଲା, କିଏ କଂଗ୍ରେସ ଦଳ ଛାଡ଼ିଲା, ଯଦି ଜିଲ୍ଲା ସଭାପତି ଜାଣିପାରିବେନି, ଜିଲ୍ଲା ସଭାପତି କି ସୂଚନା ନଥିବ କି ଏମପି ଜିଲ୍ଲା ସଭାପତି ସୂଚନା ଦେବେନି, ଏଇଟା କଣ? ଏଇଟା କଂଗ୍ରେସ ଦଳର ଡିସିପ୍ଲିନ ନା ଇନଡିସିପ୍ଲିନ? ଏଇଟାକୁ ହ୍ୟୁମିଲେଟ କରିବା କଥା। ଏଇଟାକୁ ଯୋଉ ହ୍ୟୁମିଲେଟ, ମୁଁ ରାଜନୀତି କରେ, ମନୋରଞ୍ଜନ ବାବୁ, ଆପଣଙ୍କ ସହିତ ମୋର ବହୁତ ବନ୍ଧୁ, ବହୁତ ବର୍ଷ ପରିଚିତ। ମୁଁ ରାଜନୀତି କରେ, ସ୍ୱାଭିମାନ ପାଇଁ ରାଜନୀତି କରେ। ମୁଁ କେବେ ବିଜୁ ଜନତା ଦଳ ସହିତ କି ବିଜେପି ସହିତ କେବେ ସାଲିସ ହେଇନି କିମ୍ବା ବିଧାନସଭାରେ କୌଣସି ପରିସ୍ଥିତିରେ କାହା ସହିତ ମୁଁ ସାଲିସ ହେଇ କଥାବାର୍ତ୍ତା କରିନି। ମୁଁ ଯେତେବେଳେ କରିଛି, କଂଗ୍ରେସ ଦଳର ହିତ ପାଇଁ କରିଛି।